ନମସ୍କାର, ମୁଁ ବବିତା ସାହୁ, ଓଡ଼ିଶା ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡ଼ାଳଭାଗ ଗ୍ରାମର ସମିତି ସଭ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରିବି ଆମ ଚ୍ୟାନେଲ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ନାୟକ। ମୁଁ ଡ଼ାଳଭାଗ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛି।
ନିର୍ବାଚିତ ହେଇଛି। ସାର୍, କେତେ ଜଣ ପ୍ରାର୍ଥୀ ଥିଲେ ଆପଣଙ୍କ ଅଞ୍ଚଳରେ?
2 ଜଣ ପ୍ରାର୍ଥୀ ଥିଲେ, ଆଉ ଅଲଗା ଦଳରୁ ଜଣେ ସ୍ୱାଧୀନତା ମାନେ ନୋମିନେସନ୍ କରିଥିଲେ। ମୁଁ ରାଜା ଭାଇଙ୍କ ଦଳ ତରଫରୁ ନୋମିନେସନ୍ କରିଥିଲି।
ଆପଣ ଠିଆ ଥିଲେ? କେତେ ଭୋଟରେ ଆପଣ ଜିତିଲେ?
ମୁଁ 39 ଖଣ୍ଡ ଭୋଟରେ ଜିତିଛି।
39 ଖଣ୍ଡ ଭୋଟରେ ଜିତିଲେ। ଏ ଯେଉଁ ଡ଼ାଳଭାଗ ପଞ୍ଚାୟତଟା କେତେଟା ଗାଁକୁ ନେଇକି ଗୋଟେ ପଞ୍ଚାୟତ?
3ଟି ଗ୍ରାମକୁ ନେଇକରି ଗଠିତ।
ତିନିଟା ଗାଁ। କେତେ ଭୋଟର ଆଭରେଜ ହେବେ ଏଠି?
ଆଭରେଜ ଥିଲେ ଆମର 1681 ଭୋଟର, 1422 ପୋଲିଂ ହେଇଥିଲା।
ହଁ,
ହେଲା କି
ଆଚ୍ଛା। ଯେତେବେଳେ ପ୍ରଚାର ପ୍ରସାର ଚାଲିଥିଲା, କେମିତି ଥିଲା ପ୍ରଚାର ପ୍ରସାର?
ପ୍ରଚାର ପ୍ରସାର ଭଲ ଥିଲା। ମୋର ମାନେ ମୋର ଲୋକମାନଙ୍କର ମୋ ପ୍ରତି ସବୁ ସ୍ନେହ ଶ୍ରଦ୍ଧା ଥିଲା। ମୁଁ ଅନୁଧ୍ୟାନ କରିଥିଲି, ଯାହାଫଳରେ ଯାହା ହଉ ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ନିର୍ବାଚିତ ହୋଇଛି। ଅଶେଷ ଅଶେଷ ଧନ୍ୟବାଦ।
ଯେତେବେଳେ ବିଜୟ ଲାଭ ହେଲେ କେତେ ଖୁସିରେ ଥିଲେ ସେ?
ବିଜୟ ଲାଭ ଯେତେବେଳେ ହେଲା, ମୁଁ ଯେତିକି ମୋ ପାଇଁ ଖୁସି ହେଲି କି ମୋ ଦଳରେ ଥିବାରୁ, ମୋ ବିଜେଡ଼ି ଦଳ ତରଫରୁ ମୁଁ ରାଜା ଭାଇଙ୍କ ପାଇଁ ବହୁତ ଖୁସି ହେଲି।
ଗାଁର ମାହୋଲ ସେତେବେଳେ କେମିତି ଥିଲା?
ଗାଁର ମାହୋଲ ମାନେ କି ମୁଁ ଗୋଟେ ୟଙ୍ଗ, ମୋ ଦ୍ୱାରା କିଛି କାମ ହେଇପାରିବ, ଯେ କି ସମସ୍ତଙ୍କ ମନରେ ସେ ଉତ୍ସାହ ଥିଲା। ମା, ମାଉସୀ, ମଉସା, ଭାଇ ଭଉଣୀମାନଙ୍କର ଉତ୍ସାହ ମୋ ପ୍ରତି ଥିଲା।
ସେଇ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଏତେ ଭଲ ପାଇବା ଦେଇକି ଆପଣଙ୍କୁ ଜିତେଇଛନ୍ତି, ତାଙ୍କୁ କ'ଣ କହିବ?
ସେମାନଙ୍କୁ ମୁଁ ମୋ ତରଫରୁ ଅତି ଅଶେଷ ଧନ୍ୟବାଦ ଦେଲି, ହେଲା କି ଆଗାମୀ ଦିନରେ ସେମାନଙ୍କର ସେବା କେମିତି କରିବି, ମୋ ଦଳକୁ କେମିତି ସମ୍ମାନ ମିଳିବ, ସେଇ ଅନୁସାରେ ମୁଁ ମୋର କାର୍ଯ୍ୟରେ ଆଗେଇ ଚାଲିବି।
କାର୍ଯ୍ୟ କରିବେ।
ଆଜ୍ଞା,
ଆଗରୁ କାମ କରିଥିଲେ ନା ନାଇଁ ପ୍ରଥମ ଥର?
ମୁଁ ଯେତେବେଳେ ମୋତେ 22 ବର୍ଷ ହେଇଥିଲା କି ମୋତେ ଆମର ନୂଆ ପଞ୍ଚାୟତ ଗଢ଼ି ଉଠିଲା ଡ଼ାଳଭାଗ, ମୁଁ ଯାଉଥିଲି।
ଆଜ୍ଞା,
ମୁଁ ସେତେବେଳେ କିଛି ଜାଣିନଥିଲି। ଏମିତି ଧୀରେ ଧୀରେ ଯାଇ ଯାଇକି ଆଜିକି 4ଟା ଇଲେକ୍ସନ୍ ପଳେଇଗଲା ମୋ ଆଖି ଆଗରେ। ତାପରେ ରାଜା ଭାଇଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା।
ମାନେ ଆଗରୁ ତାହେଲେ କିଛି କାମ କରିଛନ୍ତି ପଞ୍ଚାୟତରେ, ଲୋକମାନଙ୍କ ପାଖରେ ସେ ପହଞ୍ଚିଛନ୍ତି?
ହଁ, ମୁଁ କାମ କରିଛି ଆଗରୁ, ଦଳ ଲୋକମାନଙ୍କ ପାଖରେ ପହଞ୍ଚିଛି, ସେବା କରିଛି ଯେତିକି ପାରିଛି।
ଆଜ୍ଞା,
ତେଣୁକରି ଲୋକମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଆସିଲା, ଯାହାଫଳରେ ସେମାନେ ମୋତେ ବର୍ତ୍ତମାନ ଭୋଟ ଦେଇକି ନିର୍ବାଚିତ କରେଇଲେ।
ଭଲ ପାଇବା ଅଛି, ଭୋଟ ଦେଇକି ନିର୍ବାଚିତ କରିଛନ୍ତି। ଘରେ କେତେ ସପୋର୍ଟ କରିଛନ୍ତି ଏଇ କାମକୁ?
ଘରେ ତ ମୋ ଭାଇଙ୍କ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ମୋ ଘର ମୋତେ ଯେତିକି ସପୋର୍ଟ ନ କରିଛି କି ମୋର ସାଙ୍ଗସାଥି କି ମୋ ଦଳ, ମୋ ଦଳର ଲୋକମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।
ହେଲେ ଗ୍ରାମବାସୀମାନେ ବହୁତ ହେଲ୍ପ କରିଛନ୍ତି
ହଁ, ମୋତେ ବହୁତ, ମୋ 3 ଖଣ୍ଡି ମୌଜାରେ ମୋତେ କେହି ବି ମାନେ ତଳେ ପକାଇ ନାହାନ୍ତି, ଲାଗି ପଡ଼ିଛନ୍ତି ମୋ ପାଇଁକା।
ସମସ୍ତେ। ତ ଜିତିଗଲା ପରେ ଏଇନା 5 ବର୍ଷ ଆପଣଙ୍କ ହାତରେ ରହିଲା, କ'ଣ ସବୁ ବେସିକାଲି କାମକୁ ଆପଣ ଆପଣଙ୍କ ଏରିଆରେ ଡେଭଲପ୍ କରିବେ?
ମୁଁ କହୁଛି କି ନୈତିକ ହିସାବରେ ଯେତିକି ମୁଁ ପାରିବି ସମିତି ସଭ୍ୟ ହିସାବରେ।